ଏଣିକି ଆଗ ପାର୍କିଂ ପାଇଁ ଜାଗାଟେ ଠିକ୍ କର, ପରେ ନିଜ ମନପସନ୍ଦର ଚାରିଚକିଆ ଯାନଟେ କିଣିବ। ନହେଲେ ପରିବାରର ନୂଆ ସଦସ୍ୟ କହି ଯାହା ସହ ସୋରୁମ୍ରେ ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ୍ କରିଥିବ, ସେଇ ଫଟୋ ଉପରେ ଲାଇକ୍ସ ଆସିବା ପୂର୍ବରୁ ଘର ସମ୍ମୁଖ ରାସ୍ତା ଉପରେ ଠିଆ ହୋଇଥିବା ଗାଡ଼ିକୁ ଭିଡ଼ି ନେଇଥିବ ବିଏମସି। ଆମ କଥା ଶୁଣି ତାଜୁବ ହୁଅନ୍ତୁନି, ଆପଣ ଠିକ୍ ଶୁଣିଛନ୍ତି। ରାଜଧାନୀ ଭୁବନେଶ୍ବରକୁ ଟ୍ରାଫିକ୍ ମୁକ୍ତ କରିବା ପାଇଁ ଗାଡ଼ି ପାର୍କିଂ ଉପରେ କମିଶନରେଟ୍ ପୋଲିସ ଯେଉଁ କଟକଣା ଲଗାଇଛି, ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଏବେ ବିଏମସି କାନ୍ଧରେ। ତେଣୁ ଏଣିକି ଗାଡ଼ି କିଣିଛନ୍ତି ମାନେ ଗ୍ୟାରେଜ ବ୍ୟବସ୍ଥାଟିଏ କରିନିଅନ୍ତୁ। ଆଉ ଯଦି ଜାଗା ନାହିଁ ବୋଲି ଭାବି ରାସ୍ତା ଉପରେ ଗାଡ଼ି ରଖୁଛନ୍ତି, ତାହେଲେ ଗାଡ଼ି ଟଣା ହେବାଟା ଥୟ। ଏମିତିକି ରାସ୍ତା ଅବରୋଧ କରିବା ଅଭିଯୋଗରେ ଆପଣଙ୍କ ଉପରେ ମୋଟା ଅଙ୍କର ଫାଇନ୍ ବି ପଡ଼ିପାରେ।
ଯେ ଯଦି ମୁଁ ଘର ଆଗରେ ମୋ ଗାଡ଼ିଟିକୁ ପାର୍କିଂ କରିପାରିବିନି, ତାହେଲେ ରଖିବି କେଉଁଠି? କ'ଣ ଛାତ ଉପରେ? ତାହେଲେ ସରକାର କାହିଁକି ଘର ପାଇଁ ଯେଉଁ ଆପ୍ରୁଭାଲ୍ ଦେଉଛନ୍ତି କ'ଣ ପାଇଁ? ସରକାର ଯେଉଁ ଦୋକାନୀମାନଙ୍କୁ କ'ଣ ପାଇଁ ଏତେ ବଡ଼ ଆପ୍ରୁଭାଲ୍ ଦେଉଛନ୍ତି? ଏଡ଼େ ବଡ଼ ଆପାର୍ଟମେଣ୍ଟ କାହିଁକି ହେଉଛି? ଏଟେ ବିଲ୍ଡିଂ କାହିଁକି ହେଉଛି? ସରକାର ତା ଉପରେ ଆଗ ପୁନର୍ବିଚାର କରନ୍ତୁ ଏବଂ କମିଶନ ପୋଲିସ ନିଜେ ଜାଣିବାର ଆବଶ୍ୟକତା ରହିଛି। ସେ ମଧ୍ୟ ନିଜ ଥାନା ଆଗରେ ମଧ୍ୟ ଗାଡ଼ି ରଖିପାରିବେନି। କମିଶନର ପୋଲିସ ଥାନା ଆଗରେ ଯଦି ଗାଡ଼ି ରଖିବେ, ତାହେଲେ ସାଧାରଣ ଲୋକ ଆମେମାନେ ଯାଇକି ସରକାରଙ୍କୁ ପ୍ରଶ୍ନ, ପୋଲିସକୁ ପ୍ରଶ୍ନ ପଚାରିବୁ ଯେ ଏଥିପାଇଁ ଫାଇନ୍ କଟା ହେଇଛି କି ନାହିଁ। ତ ଆମେ କହିବାର ତ ବର୍ତ୍ତମାନ ସରକାର, କମିଶନର ପୋଲିସ ନିଜେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ହଜାର ହଜାର ଲୋକ ଗାଡ଼ି କିଣିଛନ୍ତି ଏବଂ ଗାଡ଼ିର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ଯଦି ଗାଡ଼ି କିଣିକି ଆମେ ଘୋଡ଼େଇକି ରଖିବୁ ଆପଣଙ୍କର ରୁମ୍ ଭିତରେ, ତାହେଲେ ସେ ଗାଡ଼ି କିଣିବୁ କ'ଣ ପାଇଁ? ତାହେଲେ ପ୍ରଥମେ ଯାଇକି ଯେଉଁ ସୋରୁମ୍ ଗୁଡ଼ିକ ଅଛି, ସୋରୁମ୍ ଗୁଡ଼ିକୁ ବନ୍ଦ କରିଦିଆଯାଉ, ରେଜିଷ୍ଟ୍ରେସନ ନ କରାଯାଉ, ପ୍ରଥମେ ତାହା ପୁନର୍ବିଚାର କରାଯାଉ ଏବଂ ହରବଡ଼ ଭାବରେ କମିଶନର ପୋଲିସ ଯେଉଁ କଥା କହୁଛନ୍ତି ତା ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି।
କେଉଁଠି ରଖିବ? ତାହେଲେ ସେଇଟା ବି ଗୋଟେ ଗାଇଡ଼ଲାଇନ୍ସ ଦେବା କଥା ଯେ ଆମେ କେଉଁଠି ରଖିପାରିବୁ। ଯଦି ଆପଣ କହୁଛନ୍ତି ଯେ ପାର୍କିଂ ପ୍ଲେସ୍ରେ ହିଁ ରଖନ୍ତୁ, ତ ସେଇଭଳିଆ ଆପଣ ଆଲୋକେଟ୍ କରାଯାଉ ଯେ ଏଇଠି ତୁମେ ପାର୍କିଂ କରିପାରିବ, ଏଇଠି କରିପାରିବନି। ତ ସେଇଭଳିଆ ଗୋଟେ ଗାଇଡ଼ଲାଇନ୍ସ ଆସିଲେ ଏଇଟା ବେଟର୍ ହେବ ଏଇ ରୁଲ୍ଟା ଇମ୍ପ୍ଲିମେଣ୍ଟ କରିବାକୁ।
ସେମିତି କଲେ ବିଏମ୍ସିର ସ୍ପେସ୍ ଗୁଡ଼ିକ ଆପଣଙ୍କ ସୁଇପିଂ ଅସୁବିଧା ହେଉଛି ଏବଂ ଯାତାୟାତରେ ଅସୁବିଧା ହେଉଛି, ତାଙ୍କୁ ସେମାନେ ନିଜର ପାର୍କିଂ ବନ୍ଦୋବସ୍ତ କରିବେ, ଅଦରୱାଇଜ୍ ବିଏମ୍ସିର ମଧ୍ୟ ସହାୟତା ନେଇପାରିବେ। ଏବଂ ଅମାନିଆମାନେ ଯେଉଁମାନେ ରାସ୍ତାକୁ ବନ୍ଦ କରିଦେଉଛନ୍ତି, ଯେଉଁଥିରେ କି ସିରିୟସ୍ ଅସୁବିଧା ହେଉଛି ବିଭିନ୍ନ ଛକ, ମୁଁ ଉଦାହରଣ ଦେଉଛି ଶହୀଦନଗର ରୂପାଲି ଛକ, ବିଭିନ୍ନ ପ୍ରକାର ଛକ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ, ସେଠି ଟୋଇଂ ଗାଡ଼ି ଯାଇକି ରାସ୍ତାରୁ ଗାଡ଼ି ଖାଲି କରିଦେଉ।
ଦିନକୁ ଦିନ ଗାଡ଼ି ଉପରେ ମନଲୋଭା ଅଫର ସାଙ୍ଗକୁ ଇଭି ଗାଡ଼ି ଉପରେ ସରକାରଙ୍କ ରିହାତି ଚାରିଚକିଆ ଗାଡ଼ିଟିଏ କିଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ାଇ ଦେଉଛି। ସରକାରୀ ତଥ୍ୟ କହୁଛି, 2020 ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ 9 ମିଲିୟନ ଚାରିଚକିଆ ଗାଡ଼ି ଥିବାବେଳେ ଦିନକୁ ଦିନ ଏହି ସଂଖ୍ୟା ବଢ଼ି ଚାଲିଛି। 2025 ସୁଦ୍ଧା କେବଳ ରାଜଧାନୀ ଭୁବନେଶ୍ୱରରେ 37,000ରୁ ଅଧିକ ପ୍ରିମିୟମ ଗାଡ଼ି ରେଜିଷ୍ଟର ହୋଇଥିବା ଆରଟିଓରୁ ଜଣାପଡ଼ିଛି। ସେଥିରୁ 25 ଇଭି କାର୍ ମଧ୍ୟ କିଣିଛନ୍ତି। ଗାଡ଼ି କିଣିବା ବେଳେ ମୋଟା ଅଙ୍କର ରୋଡ୍ ଟ୍ୟାକ୍ସ ଭରୁଛନ୍ତି ଗ୍ରାହକ, କିନ୍ତୁ ନା ସେହି ହିସାବରେ ପ୍ରଶସ୍ତ ରୋଡ୍ ନିର୍ମାଣ ହୋଇପାରୁଛି, ନା ଗାଡ଼ି ପାଇଁ ପାର୍କିଂ ବ୍ୟବସ୍ଥା କରିପାରୁଛନ୍ତି ସରକାର। ଏବେ କମିଶନରେଟ୍ ପୋଲିସ ଯେଉଁ ନିୟମ କରିଛି, ତାକୁ ଅନୁପାଳନ ପାଇଁ ରାଜଧାନୀରେ ଆହୁରି ପାର୍କିଂ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମେୟର।
ଆମେ ଯେଉଁ ପବ୍ଲିକ୍ ପ୍ଲେସେସ୍ ଗୁଡ଼ିକ ଅଛି, ଆମକୁ ପରମିସନ୍ ଆମେ ଜିଏ ଡିପାର୍ଟମେଣ୍ଟରୁ ଆଣିକି ତାକୁ ପାର୍କିଂ ପାଇଁ ପ୍ଲେସେସ୍ ନିର୍ଦ୍ଧାରିତ କରିବୁ କି ଏଇ ଜାଗାରେ ସେଇ ଲୋକମାନେ ଗାଡ଼ି ରଖିବେ, ସୋ that ଆମର ଆଉ ପ୍ରୋବ୍ଲେମ୍ ହେବନି। ଆମେ ଯେଉଁଟା ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ବା ଟ୍ରାଫିକ୍ର ଯେଉଁ ନିଷ୍ପତ୍ତି ରହିଛି ଯେ ଏଗୁଡ଼ିକ ପାର୍କିଂ କରିହେବନି, ପାର୍କିଂ ଫ୍ରି ଜୋନ୍ ରହିବ, ସେଗୁଡ଼ା ହେଇପାରିବ। ମନେ କରାଯାଉ ମୋର ଗୋଟେ ଗ୍ୟାରେଜ୍ ଅଛି, ଆଗରୁ ହେଇଥିଲେ ମଧ୍ୟ ଗ୍ୟାରେଜ୍ ଅଛି ବା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ୟାରେଜ୍ ଅଛି, ମୋର ଘର ଗାଡ଼ି କିଣିଛି, ସେମାନେ ତାଙ୍କ ଗ୍ୟାରେଜ୍ ଭିତରେ ସେଇଟାକୁ ରଖିଦେଲେ ଆଉ ଅସୁବିଧା ହେବନି। କିନ୍ତୁ ଏପଟରେ ମୋର ବ୍ୟବସ୍ଥା ଥିବ, କିନ୍ତୁ ମୁଁ ଯଦି ରାସ୍ତା ପବ୍ଲିକରେ ରହିବ, ସେଇଟା ଟୋ କରିକି ନିଆଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଘର ହେଉ କି ବ୍ୟବସାୟିକ ପ୍ରତିଷ୍ଠାନ, ବିନା ପାର୍କିଂ ବ୍ୟବସ୍ଥାରେ କେମିତି ଏମାନଙ୍କୁ ନିର୍ମାଣ ପାଇଁ ଅନୁମତି ମିଳୁଛି, ତାକୁ ନେଇ ବି ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ପାର୍କିଂକୁ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ କଟକଣା ଲଗାଯାଇଛି, ଏହାପରେ ଲୋକଟିଏ ଭାବିବ ଗାଡ଼ି କିଣିଦେଲି, ଏଣିକି କରିବି କ'ଣ? ଏକଥା ଆମେ ଏଇଥିପାଇଁ କହୁଛୁ କାରଣ କେବଳ ମୁଖ୍ୟ ରାସ୍ତା ନୁହେଁ, ପ୍ରତି ଗଳିକନ୍ଦିରେ ମଧ୍ୟ ଲାଗିଛି ଏଭଳି ଏକ କଟକଣା। ଖାସ କରି ଯଦି ଶହୀଦ ନଗରରେ ଯେହେତୁ ଆମେ ଅଛୁ, ସେଠାରେ କହି ରଖିବାକୁ ଚାହୁଁଛୁ, ପ୍ରତି ଗଳିରେ ଆପଣ କଲ୍ୟାଣ ଜୁଏଲରୀ ପଟେ ଆସନ୍ତୁ, ଆପଣ ଆଇଡିଆଇ ବ୍ୟାଙ୍କ ପଟେ ଆସନ୍ତୁ, ଆପଣ ସ୍ପୋର୍ଟସ ହସ୍ପିଟାଲ ଦେଇକି ଆସନ୍ତୁ, ଏମ୍ପାୟାର୍ସ ହୋଟେଲ ଦେଇକି ଆସନ୍ତୁ, ଯେକୌଣସି ଗଳିକୁ ଆପଣ ଯିବେ, ପ୍ରତି ଗଳିରେ ଏଭଳି ଭାବରେ ଶହ ଶହ ଗାଡ଼ି ପାର୍କିଂ ରହିଛି ରାସ୍ତା କଡ଼ରେ। କାରଣ ସେଭଳି କିଛି ସଠିକ୍ ସୁବିଧା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଏ ନାହିଁ। ଅପରପକ୍ଷେ କିନ୍ତୁ ଏମିତି କଟକଣା ଲାଗିଛି ଯେ ଯଦି ଆପଣ ନିଜର ଗାଡ଼ିଟିଏ କିଣିଛନ୍ତି, ତାହେଲେ ଘର ଆଗରେ ଯଦି ପାର୍କିଂ କରିଛନ୍ତି, ତାହେଲେ କୌଣସି ମୁହୂର୍ତ୍ତରେ ବି ଆପଣଙ୍କ ଗାଡ଼ି ଟୋ ହେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।